ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ଅଙ୍ଗାରଗାଁ ପଞ୍ଚାୟତର ନୂଆଗଡ଼ସ୍ଥିତ ଓଡ୍ର ଖଣ୍ଡାୟତ କାଳଞ୍ଜି ସମାଜ ନୂଆଗଡ଼ ମଣ୍ଡଳ ଗୃହ କକ୍ଷରେ ଶୁକ୍ରବାର କବିସୂର୍ଯ୍ଯନଗର ବିଧାୟକ ପ୍ରତାପ ଚନ୍ଦ୍ର ନାୟକଙ୍କୁ ଓଡ୍ର ଖଣ୍ଡାୟତ କାଳଞ୍ଜି ସମାଜ ନୂଆଗଡ଼ ମଣ୍ଡଳ ପକ୍ଷରୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଯାଇଛି। ମଣ୍ଡଳ ପକ୍ଷରୁ ବିଧାୟକ ଶ୍ରୀ ନାୟକଙ୍କୁ ପୁଷ୍ପଗୁଚ୍ଛ, ଔପଢୌକ୍ୟନ ଦେଇ ସମ୍ବର୍ଦ୍ଧନା ଜଣାଇଥିଲେ। ଏଥିରେ ମଣ୍ଡଳ ସଭାପତି ରମେଶ ଚନ୍ଦ୍ର ସ୍ୱାଇଁ, ସମ୍ପାଦକ ପ୍ରକାଶ ଚନ୍ଦ୍ର ଭୂୟାଁ, ଉପସଭାପତି ବସନ୍ତ କୁମାର ଭୂୟାଁ, ପୂର୍ବତନ ସଭାପତି ମୁକୁନ୍ଦ ମାଧବ ସ୍ୱାଇଁଙ୍କ ସମେତ ବିଭିନ୍ନ ଗ୍ରାମର କୂଳ କମିଟି ସଭାପତି, ସମ୍ପାଦକ ସମେତ ସମସ୍ତ ସଦସ୍ୟମାନେ ଉପସ୍ଥିତ ଥିଲେ। ପ୍ରଶଂସା କରିବା ସହ ତାଙ୍କ ପାଇଁ ଆମ ଜାତି ଗର୍ବିତ ବୋଲି କର୍ମକର୍ତ୍ତାମାନେ ନିଜ ନିଜ ବକ୍ତବ୍ୟରେ କହିଥିଲେ। ସୂଚନା ଅନୁଯାୟୀ, ଗଞ୍ଜାମ ଜିଲ୍ଲାର ସୋରଡ଼ା ବିଧାୟକ ନୀଳମଣି ବିଷୋୟୀ ଏବଂ କବିସୂର୍ଯ୍ଯନଗର ବିଧାୟକ ପ୍ରତାପ ଚନ୍ଦ୍ର ନାୟକ କାଳଞ୍ଜି ଜାତିର ଜାତିଭାଇ ଅଟନ୍ତି। ବିଧାୟକ ଶ୍ରୀ ନାୟକ ନିଜ ବକ୍ତବ୍ୟରେ କାଳଞ୍ଜି ଜାତିର ବିକାଶ ଏବଂ ଜାତୀୟ ମମତା ଦିଗରେ ଆମେ ସମସ୍ତେ ଧ୍ୟାନ ଦେଲେ ନିଶ୍ଚିତ ତାହା ହୋଇପାରିବ ବୋଲି କହିଥିଲେ। Bureau report, PS News Bharat.